ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ welcome କରୁଛି ମୋର ଗୋଟେ ଆଜିର ନ୍ୟୁ ବ୍ଲଗ୍କୁ। ଆଉ ମୋ ବ୍ଲଗ୍କୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ପାଖାପାଖି 5:30 ବାଜିଛି। ଦେଖି।
ବାବା ଖାବେନି ଆଉ।
ଏଠି ମୋ ମାମୁନୁ ଆଉ ଏଠି ମୋ ମାମୁନର ବାବା। ଦେହ ଖରାପ, ଜ୍ୱର ହେଇଯାଇଛି, ଘୋଡ଼ା ଘୋଡ଼େଇ ହେଇଥିଲାଗି ଶୋଇଛନ୍ତି। ମୁଁ ଦେଇଥିଲି, କ'ଣ ଖାଉନ? କିସ ଖାଇନ?
ପିତା ଲାଗୁଛି।
ହେଁ?
ପିତା ଲାଗୁଛି।
ପିତା ଲାଗୁଛି ବୋଲି ଖାଇବନି? ଆଉ ପିତା ଲାଗିବ ପାଟିକୁ, ତା ବୋଲି ଖାଇବନି? କିନ୍ତୁ ମେଡ଼ିସିନ ଗୁଡ଼ା ଖାଇକି ଆସିଛ।
ଖାଇବିନି।
ହଉ, ଆପଲ୍ ଗୋଟେ କାଟିକି ଦେଇଥିଲି, ସେ ବି ଖାଇପାରୁନାହାନ୍ତି। ମାମୁନୁ ଆସେ। ଆମ ମାମୁନ ଲାଗି, ସେ ଟ୍ୟୁସନ୍ ଯିବ ଏବେ, କନ୍ନଡ଼ ଟ୍ୟୁସନ୍। ତା ପାଇଁ ସ୍ୟାଣ୍ଡୱିଚ୍ ବନେଇ ଦେଉଛି। ସ୍ୟାଣ୍ଡୱିଚ୍ଟା ହେଇଗଲେ ସେ ଖାଇ ଦେଇକି ସେ ଯିବ, ତାର କନ୍ନଡ଼ ଟ୍ୟୁସନ୍ ଯିବ। ସ୍ୟାଣ୍ଡୱିଚ୍ ଚାଲିଛି। ଆଉ ମୋ ଝିଅ ଲାଗି ଏଠି ସ୍ୟାଣ୍ଡୱିଚ୍ ବନେଇଛି। ସେ ବନେଇଲେ ସେ ଖାଇ ଦେଇକି ତାର ସେ କନ୍ନଡ଼ ଟ୍ୟୁସନ୍ ଅଛି, ଟ୍ୟୁସନ୍ ଯିବ। ତ ତାର ହେଇଗଲାଣି। ମାମୁନ ରେଡ଼ି। ଏଇଠି ମାମୁନୁ ମୋର, ଏଇଠି ସ୍ୟାଣ୍ଡୱିଚ୍ ତୋର। ଜଲ୍ଦି ଖାଇଦିଅ, ଆଉ ଦେହ ଉପରେ ପଡ଼ିଯିବ। ଖାଇଦିଅ, ଟାଇମ୍ ହେଇଯିବ, ଟ୍ୟୁସନ୍ ଯିବ, 6ଟା ବାଜିବ।
I didn't clean my pencil box.
It's very special to me. Your daddy bought it for me you were born.
ହାତ ଧୋଇକି
ଯା, ହାତ ଧୋଇକି ଆସ ଆଉ ଖାଇଦିଅ। ଏବେ ମୁଁ ଚାଲିଲି, ମୋ ଝିଅକୁ ଧରିକି ଆସିବି ଟ୍ୟୁସନ୍ରୁ। କନ୍ନଡ଼ ଟ୍ୟୁସନ୍ ଯାଇଛି। ଏଇ, रुक जाओ, रुक जाओ, रुक जाओ। ହେଲା, ମ୍ୟାମ୍ କଲେ ମ୍ୟାମ୍। ହୁଁ। ତାର ଆନ୍ସର୍ ପାଉନଥିଲେ କି?
ସେ ଲାଷ୍ଟ ପିକ୍ଚର କମ୍ପୋଜିସନ୍ ଯୋଉ କନ୍ନଡ଼ରେ ଥିଲା, ସେଇଟା କ'ଣ ତିନିଟା ସେଣ୍ଟେନ୍ସ ଲେଖିବେ ଜାଣିପାରୁନଥିଲେ ହେଲା। ତ picture composition answer sheet and their answers are there. ତ ସେଣ୍ଟେନ୍ସେସ୍ ଇଜି ଅଛି ଯୋଉଟା ପଠାଇଛେ।
ମୋ ପାଟି ବେଶୀ ବାଗ ଲାଗୁନି। ତୋତେ ଭଲ ଲାଗୁଛି?
ମାଉନୁ।
ମତେ କିଛି ଲାଗୁନି।
ଗରମ କର।
ଲୁଣିଆ ଲୁଣିଆ ଏମିତି କ'ଣ ଖାଇ ଲାଗୁଛି।
ଏଟା ଅଳ୍ପ ବି ଥଣ୍ଡା।
ଟିକେ ଗରମ କରିଦିଆଯାଏ।
ଥଣ୍ଡା ହେଇଯାଇଛି କି?
ହୁଁ, ବାହାରେ ଯୋଉ ଥଣ୍ଡା ପାଗ, ଥଣ୍ଡା ପାଗକୁ।
ଦେ ଦେ, ନହେଲେ ଗରମ କରିଦେବା ଆଉଥରେ। ଗରମ କରିଦେବା କି ଆଉଥରେ?
ହୁଁ, ଭଲ ଲାଗୁନି ମତେ ତ। ଜରୁଆ ପାଟି ଭଲ ଲାଗୁନି, କ'ଣ ପାଇଁ?
ହଁ, ଦେ, ମାଇକ୍ରୋୱେଭ୍ରେ ଗରମ କରିଦେଇକି ଆଣିବା। ଏଇଟା କ'ଣଟା?
Hot chocolate. ମୁଁ ଜାଣିନି ହଟ୍ ଚକୋଲେଟ୍ କେକ୍ କ'ଣ।
ହଉ, ଜଲ୍ଦି ଖାଇଦିଅ, ପାଠ ପଢ଼ିବା।
It's tea.
କୁନ୍ଥେଇ କୁନ୍ଥେଇ ହସୁଛନ୍ତି।
ବାନ୍ତି ଲାଗିଲାଣି, ଚାଲ।
ଚାଲ। ଆଉ ଏଇଠି ମୁଁ ମୋ ହଜବେଣ୍ଡକୁ ନେଇକି ଆସିଛି ହସ୍ପିଟାଲ। ଏଇନା ତାଙ୍କର ଏଇଟା ଜ୍ୱର ହେଉଥିଲା ତାଙ୍କୁ, ତ ଜ୍ୱର ହେବାର ଏଇଟା 4-5 ଡେଜ୍ ହେଇଗଲାଣି। ତ ତାଙ୍କୁ ତ ଟେଷ୍ଟ ହେଇଥିଲା ଯେ ଟାଇଫଏଡ଼୍ ବାହାରିଥିଲା। ତ ତାଙ୍କୁ ହସ୍ପିଟାଲ, ତାଙ୍କୁ ଦୁର୍ବଳ ଲାଗୁଥିଲା, ତ ନିଜେ ଗାଡ଼ି ଧରିକି ଆସିପାରିବେନି। ତେଣୁ ମୁଁ ତାଙ୍କୁ ଧରିକି ଯାଉ, ଗାଡ଼ି ଶିଖିଥିଲି ବୋଲି ଏଇଟା ହେଲ୍ପ ହେଇପାରିଲା, ତ ମୁଁ ତାଙ୍କୁ ଧରିକି ଆସିପାରିଲି। ନହେଲେ ତ ବାଙ୍ଗଲୋରରେ ଆମେ ଏକୁଟିଆ ରହୁଛୁ, ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ଝିଅ। ତ ମୁଁ ତାଙ୍କୁ ଧରିକି ଆସିଥିଲି। ତ ଡକ୍ଟର କହିଲେ, ଟେଷ୍ଟ ଚେକ୍ କଲେ, ତ ଜ୍ୱର ତାଙ୍କର ତ 5-6 ଦିନ ହେଇଥିଲା, ଅବଶ୍ୟ କମିଗଲାଣି ଜ୍ୱର ଯେତେବେଳକୁ। ତ ସେଥିଲାଗି କହିଲେ ହେଲେ ବି ଗୋଟେ ଟିକେ ଅଛି, ତ ପାରାସିଟାମଲ୍ ଗୋଟେ ଇଞ୍ଜେକ୍ସନ୍ ଦେବାକୁ କହିଲେ, ଗୋଟେ ସାଲାଇନ୍ ଲଗାଇବାକୁ କହିଲେ, କାହିଁକିନା ଦୁର୍ବଳ ଥିଲା ବଡ଼ି ଆଉ ତାଙ୍କ ବ୍ଲଡ଼ ପ୍ଲେଟଲେଟ୍ ମଧ୍ୟ ଟିକେ କମିଯାଇଥିଲା।
6,000।
ହେଁ।
1,06,000।
ତ ଆମର ଏଠି କାମ ସରିଯାଇଛି, ତାଙ୍କୁ ଦେଖେଇ ସାରିଛି ହସ୍ପିଟାଲ। ଏଇଟା ପାଖାପାଖି ଦିନ 12ଟା 1 ଟାଇମ୍ରେ ହେବ। ଝିଅ ମୋର ସ୍କୁଲ ଯାଇଛି, ତ ସେଥିଲାଗି ଝିଅ ଏଠି ନାହିଁ, ମୁଁ ତାଙ୍କୁ କେବଳ ଧରିକି ଆସିଥିଲି ହସ୍ପିଟାଲ। ତାପରେ ତାଙ୍କର ଇଞ୍ଜେକ୍ସନ୍ ଦିଆସରିଲା, ଏବେ ଆମେ ଘରକୁ ଯାଉଛୁ, ବାଟରେ ଅଛୁ। କେତେ ଜୋରେ ଖରା ହେଉଛି। ଆମେ ଘରେ ଏଇନେ ପହଞ୍ଚିଯିବୁ। ଆଉ ସେ ମୋ ଝିଅ ବି ଆସିବା ଟାଇମ୍ ପାଖାପାଖି ହେଇଗଲାଣି, ତ ଜଲ୍ଦି ପଳେଇଲେ।
20।
ଗାଡ଼ି ଆଣିକି ଲଗେଇଦେବୁ କିରେ?
ସ୍କୁଲ ବସ୍ ତାଙ୍କର।
ତ ଆମେ ହସ୍ପିଟାଲରୁ ଯେଉଁ ଘରକୁ ଯାଉଛୁ, ମୁଁ ତାଙ୍କୁ ଯେଉଁ କ୍ଲିନିକ୍ ଧରିକି ଆସୁଥିଲି, ଏଇଟା ଗୋଟେ ଥର ନଥିଲା, ମୁଁ ତାଙ୍କୁ ଅଲରେଡ଼ି ୟା ପୂର୍ବରୁ ମଧ୍ୟ ଦୁଇଥର ଧରିକି ଆସିସାରିଛି। କାହିଁକିନା ଡକ୍ଟର କହିଥିଲେ ଡେଲି ଆସିବା ଲାଗି, ଡେଲି ତାଙ୍କର ସେ ବ୍ଲଡ଼ ପ୍ଲେଟଲେଟ୍ କାଉଣ୍ଟଟା ଟେଷ୍ଟ କରିବା ଲାଗି। କାହିଁକିନା କହିଥିଲେ ତ ଜ୍ୱର ହେଲା ମାନେ, ଜ୍ୱରଟା ରହିଲାଣି ଯେହେତୁ 4-5 ଦିନ, ଏଠି ଡେଙ୍ଗୁ ହେଉ, ଟାଇଫଏଡ଼୍ ହେଉ, ଜ୍ୱର ହେଲେ ମଧ୍ୟ ସେ ବ୍ଲଡ଼ ପ୍ଲେଟଲେଟ୍ କମି କମିଯିବ। ତ ତାଙ୍କର ବି କମୁଥିଲା ଟିକେ ଟିକେ। ସେ କହିଲେ କମିଯିବ, ପୁଣି ଯେତେବେଳେ ଜ୍ୱରଟା ଦେହରୁ ଭଲ ହେବ, ସେ ଅଟୋମେଟିକାଲି ବଢ଼ିଯିବ। ତ ମୋତେ ତାଙ୍କୁ ଡେଲି ଧରିକି ଆସିବାକୁ ପଡ଼ିଥିଲା। ଏଇଟା କଣ୍ଟିନ୍ୟୁ 3-4 ଦିନ ମୁଁ ତାଙ୍କୁ ଧରିକି ଆସୁଥିଲି।